ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ସମସ୍ତଙ୍କୁ ମୋ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ହୋମିଓପାଥି, ଆପଣମାନେ ଜାଣନ୍ତି। ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓର ପ୍ରସଙ୍ଗ ହେଉଛି ମେଟେରିଆ ମେଡ଼ିକା ଆଲୁମିନା ଏପରି ଏକ ଔଷଧ, ତାର ମୁଖ୍ୟ ମୁଖ୍ୟ କାର୍ଯ୍ୟକାରିତା ମୁଁ ବର୍ଣ୍ଣନା କରିବି ଏବଂ ତା କେତେବେଳେ ଉପଶମ ହେଉଛି, ରୋଗୀକୁ ଉପଶମ ଦେଉଛି ଏବଂ କେତେବେଳେ ଏଗ୍ରାଭେଟ୍ ହେଉଛି, ତା ଲାଇକିଂ ଡିସଲାଇକିଂ ସବୁ ବିଷୟରେ ମୁଁ ସମ୍ୟକ ସୂଚନା ଦେବି। ଆଲୁମିନାର ରୋଗୀ ଶୁଷ୍କ କ୍ଷୀଣକାୟ ଶରୀର ଏବଂ ତା ସ୍ୱାସ୍ଥ୍ୟ ଭଗ୍ନ ଅବସ୍ଥାରେ ରହିଥାଏ। ସକାଳୁ ଉଠେ ବିଷଣ୍ଣ ବଦନରେ ଏବଂ ବସି ରହେ, ଯୋଗୀ ମୁନି ଭଳିଆ ଯେମିତି ବସି ରହିଛି, କୁଆଡ଼େ ଯିବାକୁ ଇଚ୍ଛା କରେ ନାହିଁ ଏବଂ ତାର ମୁଣ୍ଡ ବୁଲାଇଲା ଭଳିଆ ଅନୁଭବ ଆସେ ଏବଂ ବାନ୍ତି ବାନ୍ତି ଭାବ ତାକୁ ଲାଗିଥାଏ। ସ୍ୱାସ୍ଥ୍ୟ ଭଗ୍ନ ହୋଇଥିବା ବୃଦ୍ଧ ଲୋକଙ୍କ ପାଇଁ ଏବଂ ଶିଶୁଙ୍କ ପାଇଁ ଏହା ଏକ ବହୁତ ବଢ଼ିଆ ଔଷଧ। ଏହାର ରୋଗୀ ଶୀତକାତର ଥାଏ ଏବଂ ଶୀତକାତର ଥିଲେ ମଧ୍ୟ ସେ ଥଣ୍ଡା ପାଣିରେ ଏହି ରୋଗୀ କୋଇଲା, ମାଟି, ଖଡ଼ି ପରି ଅସ୍ୱାଭାବିକ ଜିନିଷ ଖାଇବାକୁ ପସନ୍ଦ କରିଥାଏ ଏବଂ ବୃଦ୍ଧ ଲୋକଙ୍କର କୋଷ୍ଠବଦ୍ଧତା ଏବଂ ଶିଶୁମାନଙ୍କର କୋଷ୍ଠବଦ୍ଧତାରେ ଏହା ଏକ ବଢ଼ିଆ ଔଷଧ ଭାବେ ପରିଗଣିତ ହୋଇଛି। ତାର ମଳ ନରମ ଥିଲେ ମଧ୍ୟ କୁନ୍ଥାଇବାକୁ ପଡ଼ିଥାଏ ଏବଂ କୁନ୍ଥାଇ କୁନ୍ଥାଇ ରୋଗୀ ଘର୍ମାକ୍ତ ହୋଇଯାଏ, ତା ଝାଳ ବାହାରି ପଡ଼େ। ମହିଳାମାନଙ୍କ ଋତୁସ୍ରାବରେ ବିଳମ୍ବ ହୋଇଥାଏ ଏବଂ ତାର ଋତୁସ୍ରାବର ରଙ୍ଗ ମଳିଚିଆ ରହିଥାଏ, ପୁରା କାଳ ରଙ୍ଗ ହୁଏ ନାହିଁ ଏବଂ ପାଣି ପରି ତାହା ଦେଖାଯାଏ ଏବଂ ପରିମାଣ ମଧ୍ୟ ସ୍ୱଳ୍ପ। ଏହି ଆଲୁମିନା ରୋଗୀ ମାଛ, ମାଂସ, ଅଣ୍ଡାକୁ ମୋଟେ ସହ୍ୟ କରିପାରେ ନାହିଁ, ଖାଇଲେ ତାକୁ ଅସୁବିଧା ହୁଏ। ଏହି ରୋଗୀର ଦେହରେ ସାଧାରଣ ଉତ୍ତାପ ରହେ ନାହିଁ, ସାଧାରଣରୁ କମ୍ ଉତ୍ତାପ ରହିଥାଏ ସବୁବେଳେ। ଏଟା ସବୁବେଳେ ଆଖି ପୋଡ଼େ ଏବଂ ଧୂଆଁଳିଆ ଦେଖାଯାଏ ଏବଂ ସବୁବେଳେ ଆଖି ରଗଡ଼େ, କୁଣ୍ଡେଇ ହୁଏ ଏବଂ ତା ଦେହରେ କ୍ଷୁଧା ନଥାଏ। ଚାଲିଲା ବେଳେ ତାର ତଳି ପାଦରେ ବ୍ୟଥା ହୋଇଥାଏ ଚାଲିବା ଯୋଗୁଁ ଏବଂ ରାତିରେ ଅତି ଗରମ ବୋଧ କରେ ଏବଂ ତା ଝାଳ ବୁହେ ଏବଂ ସେ ଘନ ଘନ ଉଠେ ଏବଂ ବାରମ୍ବାର ପରିସ୍ରା ଯାଇଥାଏ। ଆଲୁମିନା ରୋଗୀ ଶୁଷ୍କତା ଦେଖାଯାଇଥାଏ। ତାର ଶରୀର ଶୁଷ୍କତା ହେତୁ, ତାର ଘର୍ମବିହୀନ ଶୁଷ୍କ ଚର୍ମ ହେତୁ ଚର୍ମ ବିଭିନ୍ନ ଜାଗାରେ ଫାଟି ଯାଇଥାଏ ଏବଂ ତାର ନାକ ଫୁଡ଼ା ମଧ୍ୟ ଫାଟି ଯାଇଥାଏ ଏବଂ ଶୀତ ଦିନରେ ତାହା ଅତ୍ୟଧିକ ହୋଇଥାଏ ଏବଂ ଶୀତ ଦିନରେ କୁଣ୍ଡେଇ ହେଇଥାଏ, କଣ୍ଡୁଯୁକ୍ତ ଚର୍ମ ତାର ଦେଖାଯାଇଥାଏ ଏବଂ ରୋଗୀ କୁଣ୍ଡେଇ ହୋଇ ହୋଇ ତାର ରକ୍ତ ବାହାରି ଯାଇଥାଏ। ନାକରେ ଯଦି ବି ସର୍ଦ୍ଦି ସ୍ରାବ ଥାଏ, ତଥାପି ମଧ୍ୟ ତା ଶୁଷ୍କତା ଦେଖାଯାଇଥାଏ ଏବଂ ସେଥିରେ ବକଟି ବନ୍ଧା ସ୍ରାବ ଦେଖାଯାଇଥାଏ ଏବଂ ତାର ନାକ ଫୁଡ଼ା ଗୁଡ଼ିକ ଫାଟି ଯାଇଥାଏ ଏବଂ ତା ଦେହରେ ପିମ୍ପୁଡ଼ି ଚାଲିଲା ଭଳିଆ। ବୃଦ୍ଧ ଲୋକଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ, ବେଗ ଦେଖାଇଥାଏ। ଆଉ ଆଲୁମିନା ରୋଗୀକୁ ଯଦି ଜ୍ୱର ହୋଇଥାଏ, ସେତେବେଳେ ତାକୁ ଶୀତ ଲାଗିଥାଏ ଏବଂ ଶୀତରେ ସେ ନିଆଁ ପୋଇବାକୁ ସବୁବେଳେ ଇଚ୍ଛା କରିଥାଏ, ନିଆଁ ପାଖରେ ବସିବାକୁ ତାର ଇଚ୍ଛା ବଢ଼ିଯାଇଥାଏ। ସ୍ତ୍ରୀମାନଙ୍କର ଶ୍ୱେତପ୍ରଦର ରୋଗ ଯଦି ଅଛି, ଆଲୁମିନା ରୋଗୀ ପାଇଁ ତାହା ପ୍ରଚୁର ହୋଇଥାଏ ଏବଂ ଗୋଡ଼ ଦେଇକରି ତାହା ବହି ଆସିଥାଏ ଏବଂ ଏ ପ୍ରକାର ସ୍ରାବ ଦିନବେଳା ଅଧିକ ହୋଇଥାଏ। ଏଗ୍ରାଭେସନ୍ ଶୀତ ଦିନରେ ଅଧିକ ହୋଇଥାଏ, ଥଣ୍ଡା ପବନରେ ଅଧିକ ହୋଇଥାଏ, ଅମାବାସ୍ୟାରେ ଅଧିକ ହୋଇଥାଏ, ପୂର୍ଣ୍ଣିମାରେ ଅଧିକ ହୋଇଥାଏ ଏବଂ ସକାଳୁ ନିଦରୁ ଉଠିଲେ ତାକୁ ଅଧିକ ରୋଗ ବୃଦ୍ଧି ଅନୁଭବ ଆସିଥାଏ ଏବଂ ମହିଳାମାନଙ୍କ ଋତୁସ୍ରାବ ସମୟରେ ମଧ୍ୟ ସେମାନେ ଅନୁଭବ କରନ୍ତି ତାଙ୍କ ରୋଗ ବୃଦ୍ଧି ଘଟିଛି। ଗରମ ପାନୀୟ ଯଦି ସେ ପିଉଛି, ତାକୁ ଭଲ ଲାଗେ।
ଏବଂ ଖରାଦିନେ ଭଲ ଲାଗେ ଏବଂ ସେ ଯଦି ଗାଧଉଛି, ତାକୁ ତା ରୋଗ ଉପଶମ। ବନ୍ଧୁଗଣ, ମୁଖ୍ୟ ମୁଖ୍ୟ ଯେଉଁ କେତୋଟି ଆଲୁମିନାର ଲକ୍ଷଣ ମୁଁ କହିଲି, ସେଥିରୁ ଆପଣମାନେ ବୁଝିଥିବେ। ଏହାର ମୁଖ୍ୟ ବୃଦ୍ଧ ରୋଗୀ ଯେତେବେଳେ କନଷ୍ଟିପେସନ୍ ଅନୁଭବ କରୁଛି, କନଷ୍ଟିପେସନ୍ରେ ଏହା ବହୁତ ଭଲ କାମ ଦେଇଥାଏ ଏବଂ ଶୁଷ୍କତା, ଡ୍ରାଇନେସ୍ରେ ବହୁତ ଭଲ କାମ ଦେଇଥାଏ। ଏହାକୁ ସେହି ଅନୁସାରେ ଆପଣମାନେ ମେଟେରିଆ ମେଡ଼ିକାକୁ ଅଧିକା ଜାଣିବା ପାଇଁ ଦେଖନ୍ତୁ ଏବଂ ବ୍ୟବହାର କରନ୍ତୁ। ମୋ ଚ୍ୟାନେଲକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଲାଇକ୍ ଦିଅନ୍ତୁ ଏବଂ ବନ୍ଧୁ ପରିଜନଙ୍କୁ ଆପଣ ପଠାନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର। ଜୟ ହୋମିଓପାଥି, ଜୟ ଜଗନ୍ନାଥ।